ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଲିଟିସର୍ଗି ପଞ୍ଚାୟତ ଅଧୀନରେ ଥିବା ଶୁକ୍ଲିଭଟା ଗ୍ରାମର 10ଟି SHG group ମା ମାନେ ଆଜି ଶୁକ୍ଲିଭଟା ଗ୍ରାମରେ ଥିବା ମଦ କୋଠିଗୁଡ଼ିକୁ ବନ୍ଦ କରିବାକୁ ବୋଡ଼େନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ପୁରୁଷ ପିଲାମାନେ ଘର ଚଳାଇବା ପରିବର୍ତ୍ତେ ଘରର ଧନକୁ ନେଇ ମଦ ପିଇବାରେ ଖର୍ଚ୍ଚ କରିଦେଉଛନ୍ତି। ପୁଣି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସମୟରେ ସରକାର ଦେଇଥିବା କାଳିଆ ଯୋଜନା ଟଙ୍କା ତକ ସବୁ ମଦ ପିଇବାରେ ଖର୍ଚ୍ଚ କରିଦିଆଯାଇଛି। ମଦ ଯୋଗୁଁ ଅନେକ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ମହିଳାମାନେ ମଦୁଆ ପୁରୁଷଙ୍କର ଆକ୍ରୋଶ ଓ ଅତ୍ୟାଚାରର ଶିକାର ହୋଇ ବହୁ ଦୁଃଖ କଷ୍ଟ ସହିବାକୁ ପଡୁଛି, ଯାହା ଫଳରେ ଗାଁ ପରିବେଶ ମଦରେ ପରିବେଶ ଆଡ଼କୁ ମୁହାଁଇଲାଣି। ଗ୍ରାମରେ ଥିବା ଛୋଟ ଛୋଟ ଛୁଆମାନେ ମଦୁଆ ବାପା ଅଜାର ମାଡ଼ଗାଳିରେ ଶିକାର ହେଉଛନ୍ତି। ପାଠ ପଢୁଆ ପିଲାମାନଙ୍କ ପାଇଁ ଖାତା କଲମ କିଣିବାରେ ଘରର ମହିଳାମାନେ ଅଡୁଆରେ ପଡ଼ିବା ସେମାନଙ୍କର ଅଭ୍ୟାସ ହୋଇଗଲାଣି। ଅନେକ ସମସ୍ୟା ଘେରରେ ମହିଳା ତାଙ୍କୁ ତାଙ୍କର ଅଞ୍ଚଳରୁ ମଦ ବନ୍ଦ କରିବାକୁ ବଡ଼େନ ଥାନାରେ ଲିଖିତ ଭାବରେ ଜଣାଇଛନ୍ତି। ଯଦି ପ୍ରଶାସନ ତାଙ୍କ କଥା ନ ଶୁଣେ କିମ୍ବା ମଦ କୋଠିଗୁଡ଼ିକୁ ବନ୍ଦ ନ କରେ, ତେବେ ମହିଳାମାନେ ଆହୁରି ଅଧିକ ସଂଖ୍ୟାରେ ଏକତ୍ରିତ ହୋଇ ଆଗାମୀ ଦିନରେ ଭାଟି ଓ କୋଠିଗୁଡ଼ିକୁ ଭାଙ୍ଗିବା ସହ ଜାଳିଦେବେ ବୋଲି ଆଲୋଚନା କରୁଥିବା ବେଳେ ମତ ମଧ୍ୟ ପ୍ରକାଶ କରିଛନ୍ତି। ପୁଣି ଶହ ଶହ ମହିଳା ରାଜରାସ୍ତାରେ ଓହ୍ଲାଇବେ, ବିରାଟ ଆକାରର ଆନ୍ଦୋଳନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ବୁଦ୍ଧିଜୀବୀ ମହଲରେ ମଧ୍ୟ ଆଲୋଚନା ହେଉଛି ଯେ ପ୍ରଶାସନ ଏଥିପ୍ରତି ଯଥେଷ୍ଟ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେଲେ ସମାଜ ଠିକ୍ ରାସ୍ତାକୁ ଆସିବ।
ଶୁକ୍ଲିଭଟାରେ ଯେନ୍ ମଦ ରାନ୍ଧୁଛନ୍, କୋଠି ନୁ ନେଇକରି ବିକୁଛନ୍, ସେ ମଦକେ ବନ୍ଦ କରବାର୍ ଲାଗି ଆମେ ଶୁକ୍ଲିଭଟାର SHG ମା ମାନେ ଥାନାକେ ଆସିଛୁଁ ଆର୍ ବିନତି କରୁଛୁଁ ସାର୍କେ ଯେ ଆମର୍ ଗାଁକେ ଯିକରି ସେ ମଦ ବିକବାର୍ ଲୋକମାନକେ ଧର, ଯେନ୍କି ମଦ ମାନେ ପିଇକରି ହଜବେଣ୍ଡ ମାନେ ତାକର୍ କନ୍ୟା ମାନକେ ଯେନ୍ ମାର୍ ଗୋଇଲ୍ ଲାଗୁଛନ୍।
ମୋର୍ ନାଁ ହଉଛେ ପ୍ରେମଲତା ବାଗ। ଆମର୍ ଗ୍ରାମ ହଉଛେ ଶୁକ୍ଲିଭଟା। ଆମର୍ ଆସବାର୍ ଆଜିର କାରଣ ହଉଛେ ଯେ ଆମର୍ ଗାଁନେ ଯେନ୍ ଦୁର୍ନୀତି ଚାଲିଛେ, ମଦ ରନ୍ଧା ଚାଲିଛେ, ଆରୁ ବିଦେଶୀ ଭାଟିନୁ ବି ମଦ ନେଇକରି ବିକ୍ରି ଚାଲିଛେ। ବିକ୍ରି ହେବାର୍ ସକାଶେ ମଦ ପିଇକରି ସବୁ ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ଚାଲବାର୍ ସକାଶେ ଆମେ ଇ ଶୁକ୍ଲିଭଟା CLFର 10ଟା SHG ଗ୍ରୁପ୍ର ମା' ମାନେ ଆସିକରି ଆମେ ଥାନାରେ FIR ଦେଇଛୁ। ଆର୍ ଯଦି ଥାନା ବାଲେ ଯଦି ଆମର୍ ଇ କାରଣ ଯଦି ନି ଶୁଣଲେ ବେଲେ ଆଗାମୀ ଦିନେ ଆମେ କୋଟି ଭାଟି ସବକେ ଆଙ୍କି ଦେମୁ ବୋଲିକରି ଆର୍ ରାଜ ରାସ୍ତାନେ ସବୁ ମିଶନ ଶକ୍ତିର ମା' ମାନକେ ଡାକିକିନା ଆମେ ରାସ୍ତା ବନ୍ଦ କରମୁ।
ଶୁକ୍ଲିଭଟା ଯେ ଯେନ୍କି ଆମର୍ ଗାଁନେ ଦୁର୍ନୀତି ହଉଛି, ଚାରିଟା ପାଞ୍ଚଟା କୋଠି ରଖିଛନ୍, ସେଥିନେ ମା ବହେନ୍ ମାନେ ପହଁରେ ଓଲି ଗୋଟେ ଓଲି ରାନ୍ଧେ ବେଲେ ଗୋଟେ ଓଲି ଥିବା ବେଲେ ସେ ଗୋଟେ ଓଲି ଚଉଲ୍କେ ନେଇକରି ବିକି କରି ଖାଇ ଦଉଛନ୍। ସେତ୍କି ବେଲ୍କେ ମା ମାନକେ କହିଲେ ନିକା ତୋର ମା ତୋର ବୁଆ ତୋର ପେଣ୍ଡି ପୁର୍ଷା ବୋଲିକରି ସେ ମା ବହେନ୍କେ ଯେନ୍ଟା ବିଜତି କରୁଛନ୍, ବିଜତି କରୁଛ ଯେ ସେ ମା ମାନେ କେନ୍ତା କରି ସେଟା ଘର୍ ଚଲେଇବେ? ପିଲା ଟୁକିଲ୍ ମାନକେ ଦୁଇ ଅକ୍ଷର ଗୋଟେ କେନ୍ତା କରି ପଢ଼େଇ ପାରବେ? ଯେନ୍ଟା କଲା ଯୋଜନାର ପଇସା 2-2 ହଜାର ଟଙ୍କା ଛାଡ଼ିଥିଲେ, ସେ ପଇସା ମାନକେ ବି ଏଟା ATMକେ ନେଇକରି ଉଠେଇ ଆନିକରି ସେଟା ବି ବାସି ତିଆସି ଯେନ୍ତା 4 ଦିନ 5 ଦିନ ହେଲା ସବୁକେ ଖାଇ ପକେଇଲେ। ସେ ପିଲା ଟୁକିଲ୍ ମାନେ କାହାର ଚଡ଼ି ନେଥିବା, କାହାର କଲମ ଖାଡ଼ି ଗୋଟେ ନେଥିବା, କାହାର ଖାତା ନେଥିବା, ମା ବହେନ୍ କେନ୍ ମାଟକି ଯିବେ?
ବୋଡ଼େନରୁ ବିଶିକେଶ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।